ସମୁଦ୍ର କୂଳରେ ଜଣକୁ ଧକ୍କା ଦେଇ ତାଙ୍କଠାରୁ ମୋବାଇଲ ଝାମ୍ପି ନେଇ ପଳାଇବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ପାଣ୍ଡବେଶ୍ୱର ଥାନା ଅନ୍ତର୍ଗତ ଗୋସାଇଁପୁର ଗ୍ରାମର ସ୍ୱର୍ଗତ ଲେଖରାଜ ସିଂଙ୍କ ପୁଅ କାନାଇ ସିଂ, ବୟସ 58ଙ୍କୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଠାରୁ ସେ ଛଡ଼ାଇ ନେଇଥିବା ମୋବାଇଲ ସମେତ 25ଟି ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଉତ୍ତରପ୍ରଦେଶ ମଥୁରାର ଦାମୋଦର ସେଠୀଙ୍କ ପୁଅ ଆଦିତ୍ୟ ଆକାଶ ସେଠୀ ଲାଇଟ୍ ହାଉସ ସନ୍ନିକଟ ସମୁଦ୍ର କୂଳରେ ବୁଲୁଥିବା ବେଳେ ଗିରଫ ଅଭିଯୁକ୍ତ କାନାଇ ସିଂ ତାଙ୍କୁ ଧକ୍କା ଦେଇ ତାଙ୍କ ମୋବାଇଲ ଛଡ଼ାଇ ନେଇ ପଳାଇଥିଲା। ସେ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ କାନାଇ ଗହଳି ଭିତରେ ଅଦୃଶ୍ୟ ହୋଇଯାଇଥିଲା। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଧରିଥିଲେ ଓ ମୋବାଇଲ ଗୁଡ଼ିକୁ ଜବତ କରିଥିଲେ। କାନାଇ ବହୁ ଅପରାଧରେ ସଂଶ୍ଳିଷ୍ଟ ଥିବା ଓ 20ରୁ ଅଧିକ ମୋବାଇଲ ଲୁଟ୍ କରିଥିବା ବିଷୟ ସ୍ୱୀକାର କରିଛି। ଏ ସଂକ୍ରାନ୍ତରେ ଆଇପିସିର 394 ଦଫାରେ 96/2023 ନମ୍ବର ମାମଲା ରୁଜୁ କରାଯାଇଛି।